ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା।
ଏ ବାଜାବାଲା, ବନ୍ଦ କର, ବନ୍ଦ କର ସେ ବାଜା। ଗୋଟାଏ ତାମସା ଲଗେଇଛ, ତାମସା।
କଣ ହେଲା ବାବୁ?
କଣ ହେଲା ପଚାରୁଛୁ? ଆରେ ଇଏ ବାଜା ନା ବେତାଳ ବାଜା? ବେତାଳ ବାଜା ଶୁଣିଲେ ଲୋକଙ୍କର ଆୟୁଷ କମିଯାଏ, ଏଇଟା କଣ ତତେ ବୁଝିବାକୁ ପଡିବ ଅଜିଆ?
ଥର ଠିକ ତାଳରେ ବାଜିବ ବାବୁ।
ଚୁପ୍ କର, ଚୁପ୍ କର କହୁଛି। ଆରେ ଅଜିଆ
ବାବୁ,
ଘରେ ମୋର ବନ୍ଧୁବାନ୍ଧବ ଭର୍ତ୍ତି, ସମସ୍ତେ ବିରକ୍ତ ହଉଛନ୍ତି। ବେତାଳ ବାଜା ଶୁଣିଲେ ସେମାନଙ୍କର ଆୟୁଷ କମିଯିବ ବୋଲି କହୁଛନ୍ତି। ତୁ କଣ ଏଇଟା କିଛି ଜାଣିପାରୁନୁ?
ଆଉ ଆଜ୍ଞା ଭୁଲ ହବନି।
ତୋ ପାଖରେ ଯଦି ଭଲ ଢୋଲିଆ ନଥିଲେ ତାହେଲେ କଣ ପାଇଁ ଆଡଭାନ୍ସ ନେଉଥିଲୁ? କଣ ପାଇଁ ଆଡଭାନ୍ସ ନେଉଥିଲୁ?
ଆଜ୍ଞା, ଏଥରକ ବାଜା ଠିକ ବାଜିବ ଆଉ ତାଳରେ ବାଜିବ, ଆଉ ଆଜ୍ଞା ଭୁଲ ହବନି। ଏଇଥରକ କ୍ଷମା କରିଦିଅନ୍ତୁ ଆଜ୍ଞା।
ଆଉ ଯଦି ତାଳରୁ ବେତାଳ ହୁଏ, ଯାହା ତ ଆଡଭାନ୍ସ ନେଇଛୁ ନେଇଛୁ, ଆଉ ଗୋଟାଏ ଟଙ୍କା ବି ମିଳିବନି, ମନେ ରଖିବୁ।
ବାବୁ,
ମୁଁ ମାନ ଗୋବିନ୍ଦ, I mean Mana Gobinda Mohapatra. Mind it.
ବାବୁ, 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 ଏ ସଙ୍ଗାତ, ଆରେ ତୋର କଣ ହେଇଛି? ଯେତେ କହିଲେ ବି ତୁ ବାଜାଟାକୁ ଠିକ ତାଳରେ ବଜାଉନୁ। ଆରେ କଥା କଣ?
କେମିତି ବଜେଇବି ତୁ କହୁନୁ?
ଏ ସଙ୍ଗାତ,
ସାନ ଭାଇର ବାହାଘର, ବଡ ଭାଇ ଢୋଲିଆ, କଥାଟା ଥରେ ଚିନ୍ତା କର। ଏ ସଙ୍ଗାତ, ତୁ କଣ ଆଗରୁ ଜାଣିନଥିଲୁ ତୁ ଯୋଉ କଲଟା ଧରିଛୁ ସେଇଟା ମୋ ସାନ ଭାଇର ବାହାଘର କଲ ବୋଲି?
ଜାଣିଥିଲି।
ଜାଣିଥିଲୁ ତ କହିଲୁନି କାହିଁକି? ସତ କହୁଛି ରେ ସଙ୍ଗାତ, ତୁ ଯଦି ମତେ ଆଗରୁ କହିଥାନ୍ତୁ ଏଇଟା ମୋ ସାନ ଭାଇର ବାହାଘର କଲ ବୋଲି, ମୁଁ ଏଠିକି ଢୋଲ ବଜେଇବାକୁ କେବେ ଆସିନଥାନ୍ତି, କେବେ ଆସିନଥାନ୍ତି।
ଆରେ ଏଠିକି ନ ଆସିଥିଲେ ତୋ ସାନ ଭାଇର ବାହାଘରଟା ତୁ ଦେଖିଥାନ୍ତୁ କେମିତି? ଏ ସଙ୍ଗାତ, ଆରେ ଏଇ ଦେଖ ତୋ ସାନ ଭାଇ ରଜତଟା କେମିତି ବରବେଶ ହୋଇ ସିଂହାସନରେ ବସିଛି, ଏଇ ଦେଖ।
ଏ ସଙ୍ଗାତ, ଏ ସବୁ ଫଟୋ ଉଠଉଛନ୍ତି, ତୋର ମୋର ବି ଫଟୋ ଉଠିଥାନ୍ତା। ଦେଖୁନୁ, କନ୍ୟା ଘର ତରଫରୁ ଶହ ଶହ ଲୋକ ଅଛନ୍ତି, ବର ଘର ପକ୍ଷରୁ ଜଣେ କେହି ବି ନାହାନ୍ତି। ମୋ ଭାଇଟା ସେଠି ଏକୁଟିଆ ବସିଛି ରେ।
ତା ଗୁଣରୁ ସେ ସେଠି ଏକୁଟିଆ ବସିଛି।
ଏ ସଙ୍ଗାତ, ମୋର କଣ ଇଚ୍ଛା ହଉଛି ଜାଣିଛୁ? ଦୌଡ଼ି ଯାଇ ମୋ ଭାଇଟାକୁ କୁଣ୍ଢେଇ ପକେଇବାକୁ ଆଉ ଚିତ୍କାର କରି କହିବାକୁ, ଏ ରଜତ ନାୟକ ଏକୁଟିଆ ନୁହେଁ, ତା ବଡ ଭାଇ ଶଙ୍କରା ନାୟକ ତା ପାଖରେ ଅଛି, ଶଙ୍କରା ନାୟକ ଅଛି।
ଚୁପ୍! ବେଜିତ କରିଥାନ୍ତେ ତତେ। ଅନ୍ୟମାନେ କିଛି କହିବା ଆଗରୁ ତୋ ଭାଇ କହିଥାନ୍ତା ତୁ ତା ଭାଇ ନୁହଁ ବୋଲି। ଆଉ ଶଙ୍କରା ନାୟକ କିଏ ଚିହ୍ନିନି କି ଜାଣିନି। ତାପରେ ତତେ ସେମାନେ ଏଠୁ ତଣ୍ଟିଆ ମାରି ବିଦା କରି ଦେଇଥାନ୍ତେ। ଏ ସଙ୍ଗାତ, ଆରେ କହିଲୁ ଏଇଟା କଣ ଭଲ ହେଇଥାନ୍ତା?
ସଙ୍ଗାତ, ଏରେ ଏସବୁ କାହିଁକି ହେଲା ରେ ସଙ୍ଗାତ? ମୋର ଭୁଲ କଣ ରହିଲା?
ଆରେ ତୋର ଭୁଲଟା ହଉଛି ତୋ ମୁଣ୍ଡରୁ ଭୂତଟା ଏପର୍ଯ୍ୟନ୍ତ ଓହ୍ଲାଇନି, ଆଉ ତୁ ଭାବି ନେଇଛୁ ଯେ ତୁ ଏଠିକି ବରର ବଡ ଭାଇ ହିସାବରେ ଆସି ଯାଇଛୁ ବୋଲି। ହେଲେ ତୁ ଭୁଲି ଯାଉଛୁ ଏଠି।
ଏଠିକି ଢୋଲ ବଜେଇବାକୁ ଆସିଥିବା ତୁ ଗୋଟେ ଢୋଲିଆ, ଆଉ ସେଇଥିପାଇଁ ତୋ ଢୋଲଟା ତାଳରେ ବାଜୁନି।
ଏ ସଙ୍ଗାତ, ମତେ ଲାଗୁଛି ମୁଁ ଆଉ ଠିକ ତାଳରେ ବଜେଇ ପାରିବିନି ସଙ୍ଗାତ। ଆରେ ଆରେ, ମନ ସ୍ଥିର ରହି ସିନା ହାତ ବୋଲ ମାରିବ, ହାତ ବୋଲ ମାରିଲେ ସିନା ଢୋଲ ଠିକ ତାଳରେ ବାଜିବ। ମୁଁ ଆଉ ପାରିବିନି ସଙ୍ଗାତ, ମୁଁ ଆଉ ପାରିବିନି।
ପାରିବୁ, ତୁ ଅଲବତ ପାରିବୁ। ଆରେ ତୁ ରାମା ସାମା ଦାମା ନୁହେଁ, ତୁ ପୁରସ୍କାର ପ୍ରାପ୍ତ ଢୋଲ ବାଦକ ଶଙ୍କର ନାୟକ। ଖାଲି ଖାଲି ଏତିକି ତୁ ଭୁଲି ଯା ଯେ ତୁ ଏଠିକି ବରର ବଡ଼ ଭାଇ ହିସାବରେ ଆସିଛୁ ବୋଲି। ଆଉ ତୁ ଏସବୁ କଥା ପାଶୋରି ଦେ। ଏତିକି ମନେ ରଖ, ତୁ ଟଙ୍କା ନେଇ ପରିବାର ପୋଷିବାକୁ ଢୋଲ ବଜେଇବାକୁ ଆସିଥିବା ଗୋଟେ ଢୋଲିଆ। ଏଇ ଥରେ ଚିନ୍ତା କର, ତୁ କାହାର ହବୁ? ଆରେ ଯୋଉ ଭାଇକୁ ମଣିଷ କରିବା ପାଇଁ ତୁ ତ ଲୁହ ଲହୁକୁ ଏକାଠି କରିଦେଲୁ, ଆରେ ସିଏ ତୋର ହେଲାନି। ଥରେ ଚିନ୍ତା କର, ତୁ କାହାର ହବୁ? ତୁ ତାର ହବୁ ନା ଏ ମାଡ଼ଖିଆ ଢୋଲର ହବୁ? ଆରେ ସଙ୍ଗାତ, ଏଇ ଢୋଲ ଯିଏ ତୋତେ 30 ବର୍ଷ କାଳ ତୋ ପରିବାରକୁ ପୋଷିଛି ଆଉ ତୋ ପେଟକୁ ଆହାର ଦେଇଛି, ଥରେ ଚିନ୍ତା କର, ତୁ କାହାର ହବୁ? ତୋ ଭାଇର ହବୁ ନା ଏ ଢୋଲର ହବୁ? ଆରେ ଯୋଉ ଭାଇକୁ ମଣିଷ କରିବାକୁ ଲହୁ ଲୁହକୁ ଏକାଠି କରିଦେଲୁ, ସେ ଭାଇ ତ ତୋର ହେଲାନି। ଏ ସଙ୍ଗାତ, ତୁ ତାର ହବୁ ନା ଏ ଢୋଲର ହବୁ? ଏଇ ଢୋଲ, ଏଇ ଢୋଲ ତୋ ପେଟକୁ ଦାନା ଦବ, ତୋ ପରିବାର ପୋଷିବ। ଏ ସଙ୍ଗାତ, ନେ ଧ, ଭାବୁଛୁ କଣ? ନେ ଧ। ଆରେ ବଜାଉନୁ, କଣ ଭାବୁଛୁ? ବଜା, ବଜାରେ ସଙ୍ଗାତ, ବଜା, ବଜା ସଙ୍ଗାତ, ବଜା, ବଜାରେ ସଙ୍ଗାତ, ବଜା। ଏଇ ଏ ସଙ୍ଗାତ, ଆରେ ଭାବୁଛୁ କଣ? ଦେଖେଇ ଦେ, ଦେଖେଇ ଦେ ତ ପୁରସ୍କାର ପ୍ରାପ୍ତ ଢୋଲିଆ ହାତର କମାଲ। ଦେଖେଇ ଦେ ପୁରସ୍କାର ପାଇଥିବା ଶଙ୍କରା ନାୟକ ଢୋଲିଆ ହାତର କମାଲ। ବଜାରେ ସଙ୍ଗାତ ବଜା, ବଜା ସଙ୍ଗାତ ବଜା, ବଜାରେ ସଙ୍ଗାତ ବଜା। ଆରେ ତୋର କଣ ହେଲା ରେ?
ସଙ୍ଗାତ, ମୁଣ୍ଡଟା କାହିଁ ବୁଲେଇ ଦେଲାଣି ସଙ୍ଗାତ।
ତୋ ମୁଣ୍ଡ ବୁଲେଇ ଦେଲା?
ହଁ, କାଲି ରାତିରୁ ଉପାସ ଥିଲି, କିଛି ଖାଇନଥିଲି।
କିଛି ଖାଇ
ତୋ ସଙ୍ଗାତୁଣି ବି କିଛି ଆସିଲା ବେଳେ ଦେଇନଥିଲା। ଭାବିଥିଲି ବଡ଼ ଲୋକର ବାହାଘର, ଭଲ ଖାଇବା ପିଇବା ହବ, ସେଇଥିପାଇଁ ଖାଲି ପିଠିରେ ପଳେଇ ଆସିଥିଲି, ଖାଲି ପିଠିରେ ଆସିଥିଲି ସଙ୍ଗାତ।
ଏ ସଙ୍ଗାତ, ଆରେ ତୁ କଣ ଭୁଲି ଯାଉଛୁ ଆମେ ବାଜାବାଲା ବୋଲି? ଆରେ ବାଜାବାଲା ସମସ୍ତଙ୍କ ପଛରେ ଖାଆନ୍ତି, ଆଉ ସେ ପୁଣି ଖାଇବା ବଳିଲେ ସଙ୍ଗାତ।
ସଙ୍ଗାତ,
ଖାଇବା ବଳିଲେ।
ନିଅ, ମୁଁ ଖାଇବା ନେଇ ଆସିଛି।
ଆଲୋ, ତୁ ଏଠି କାହିଁକି ଆସିଛୁ?
ଆସିଛି ମୋ ବଡ଼ ପୁଅ ରଜତର ବରବେଶ ଟିକେ ଦେଖିବା ପାଇଁ।
ଆଲୋ, ତତେ କିଏ କହିଲା ଏଇ ମଣ୍ଡପରେ ଆମ ରଜତର ବାହାଘର ହଉଛି ବୋଲି?
ଏଇ ବାହାଘର କାର୍ଡରୁ ଜାଣିଛ, ସେ ଝିଅଟା ଏଇ ବାହାଘର କାର୍ଡଟା ସେଦିନ ଆମ ଘରେ ଫିଙ୍ଗି ଦେଇ ଆସିଥିଲା। ଏଇ କାର୍ଡ ପଢି ଜାଣିଲି ଏଇଟା ହଉଛି ଆମ ରଜତର ବାହାଘର କାର୍ଡ। ଆଉ ଏଠି ଆସି ଦେଖି ସାରିଲା ପରେ ଭାବିଲି ତମେ କେଡ଼େ ଚାଲାକ, ମତେ ନ ଜଣେଇ ନିଜ ଭାଇର ବରବେଶ ଦେଖିବା ପାଇଁ ଏକା ଏକା ଚାଲି ଆସିଛ।
ନାଇଁ ଲୋ, ମୁଁ ଜାଣିନଥିଲି।
ଆଉ?
ଏଇ ସଙ୍ଗାତ ପୁରା ଜାଣିଥିଲା, ହେଲେ ମତେ କହିନଥିଲା।
ହଉ ହଉ, ହେଲା, ସକାଳୁ କିଛି ଖାଇନ, ଆସିଲ ଦିଟା କଣ ଖାଇଦବ, ଆସ।
ହେଲେ ତୁ ଖାଇବା କୋଉଠୁ ଆଣିଲୁ ଲୋ?
ମଲା, କୋଉଠୁ ଆଣିଲି କଣ? କେତେ ଲୋକ ଖାଉଛନ୍ତି, କେତେ ରକମର ହେଇଛି। ହେଇ ଦେଖୁନ, ଛତୁ ତରକାରୀ, ଛେନା ତରକାରୀ, ମାଉଁସ ତରକାରୀ, ଖାସି ମାଉଁସ, କୁକୁଡ଼ା ମାଉଁସ, ପନିଅରି ଝୋଳ, ଏ କେତେ ରକମର ହେଇଛି।
ଏ ସଙ୍ଗାତ, ଏ ଏତେ ରକମର ଖାଇବା ହେଇଛି, ତମେ ଦି ଜଣ ଏଠି ବସି ଖାଉଥାଅ, ମତେ ଭାରି ଜୋରରେ ଭୋକ କଲାଣି। ମୁଁ ଯାଉଛି ସେପଟେ ବସିକିରି କଣ ଦିଟା ଖାଇଦେବି। ମୁଁ ଯାଉଛି ସଙ୍ଗାତ, ତମେ ଏଇଠି ଖାଇଦିଅ।
ହଁ,
ଏଇ ଚାଲ ଖାଇବ।
ଆଲୋ ଏ ସତିଆ, ଏ ସତିଆ।
କଣ?
ତୁ ଏ ବାବୁମାନଙ୍କୁ ଗହଳି ଭିତରେ ବସି ଖାଇବା ନେଇ ଆଇଲୁ ନା?
ମୁଁ କାହିଁକି ଖାଇବା ନେଇ ଆସିବା?
ଆଉ?
ଜାଣିଛ, ମୁଁ ସେଇଠି ଠିଆ ହେଇଥିଲି, ହଠାତ୍ ଆମ ରଜତର ନଜରଟା ମୋ ଉପରେ ପଡ଼ିଗଲା। ଆଉ ମତେ ଦେଖି କହିଲା, ବୋଉ ତୁ ଆସିଛୁ?
କହିଲା?
ମୁଁ କହିଲି ହଁ ରେ, ମୁଁ ଆସିଛି, ତୋ ଭାଇ ବି ଆସିଛନ୍ତି।
କହିଲା?
ତାପରେ ଗୋଟେ ଲୋକକୁ ଡାକିଲା, କହିଲା ଏଇ ଏ ହଉଛି ମୋ ବୋଉ, ଆକୁ ନେଇଯା, ମନ ଭରି ଖାଇବାକୁ ଦବୁ। ଗୋଟେ ମୁଁ ଖାଇଲି, ଆଉ ଗୋଟେ ତମ ପାଇଁ ଆଣିଲି, ନେଲ ଖାଇଦବ, ଚାଲ। ଚାଲ, ତମେ ସକାଳୁ ଖାଇନ, ଖାଲି ତ ଡେରି କରୁଛ ଆଉ ଚାଲ।
ଆମ ରଜତଟା କଣ ସେମିତି ହବ ନା ଲୋ? ଆଲୋ, ସିଏ ଆମ ପୁଅଟି। ଆଲୋ ଆଲୋ, କଣ ସବୁ ଗୋଳେଇ ଘାଣ୍ଟି ନେଇ ଆଇଛୁ ବା?
ହଁ, ତରବର କରି ନେଇ ଆସିଲେ, ଖାଇ ଦଉନ।
ଆଲୋ, ଖାଲି କଣ କଣ୍ଟା?
ଖାଇଦିଅ, ଖାଲି କଣ୍ଟା କଣ୍ଟା କହୁଛ, ହଁ ହୋ, କଣ୍ଟା ମାଂସ ଭଲ, ତମେ ଖାଇଦେଲ, ଖାଇଦିଅ।
ଆଉ ମାଂସ ଦିଖଣ୍ଡ ଆଣିଲୁ ନା ଲୋ?
ଜମା ତ ଖାଉନ, ଖାଲି।
ମୁଁ ତୁମକୁ ମନା କଲା ପରେ ବି ତମେ ପୁଣି ଆସିଛ, କଣ ଚାହୁଁଛ ତମେ? ମୁଁ ଏଠି ବେଇଜ୍ଜତ ହୁଏ, ଲୋକମାନେ ମତେ ଛି ଛାକରା କରନ୍ତି।
ନାଇଁ ରେ, ନାଇଁ ରେ ରଜତ, ତୋ ଭାଇ ସକାଳୁ କିଛି ଖାଇନାହାନ୍ତି, କଣ ଦିଟା ଖାଇଦିଅନ୍ତୁ, ତାପରେ ତମେ ଦି ଭାଇ ବସି ଯେତେ କଥା ହବା କଥା ହବ।
ଖାଇବା ପାଇଁ ଯଦି ମରି ଯାଉଥିଲ ତାହେଲେ ମତେ କହିଲନି, ଗୋଟେ ଗାଡ଼ିରେ ଲୋଡ କରି ପଠେଇ ଦେଇଥାନ୍ତି। ଛି ଛି ଛି, ତମ ପାଇଁ ଖାଇବା ଏତେ ବଡ଼ ହେଇଗଲା, ମୋ ପ୍ରେଷ୍ଟିଜଟା ବଡ଼ ହେଲାନି। ଖାଇବା ଦେଖଉଛ ଖାଇବା। ଶୁଣ, ମୁଁ ତୁମକୁ 5 ମିନିଟ୍ ସମୟ ଦଉଛି, ଯେତେ ଶୀଘ୍ର ପାରୁଛ ଏ ଇଲାକା ଛାଡ଼ି ଚାଲିଯାଅ। ନାଇଁ ରେ ରଜତ, ସେମିତି କହନା ରେ। ବାହାଘର ସରିବା ପର୍ଯ୍ୟନ୍ତ ନ ରହିଲେ ତୋ ଶ୍ୱଶୁର ଆମକୁ ପଇସା ଦେବେନି, ପଇସା ନ ପାଇଲେ ଆମ ପାର୍ଟିଟା ବଦନାମ ହେଇଯିବ, ସମସ୍ତେ ମତେ ଛି ଛାକର କରି କହିବେ। ତା ମାନେ
ଆମେ ଏଠିକି ବରଯାତ୍ରୀ ହେଇ ଆସିନୁ ରେ, ତମେ କାହିଁକି ରାଗୁଛ? ତମ ଭାଇ ଢୋଲିଆ ହେଇ ଆସିଛନ୍ତି, ଆଉ ମୁଁ ଲାଇଟି ମୁଣ୍ଡେଇ ଆସିଛି। ହରେ ରଜତ, ଆମେ ଏଠିକି ବରଯାତ୍ରୀ ହେଇ ଆସିନୁ, ତମେ ଜମା ବ୍ୟସ୍ତ ହୁଅନି। ଆମେ ଆମ ପରିଚୟ କାହାକୁ ଦବୁନି, କାହାକୁ ଆମେ ଚିହ୍ନ ଦବୁନି, କାହାକୁ ଦବୁନି।
କେମିତି ଆଉ ଚିହ୍ନା ଦେଇଥାନ୍ତ?
ମାନଙ୍କ ଭିଡ଼ରେ ପଶି ଯେତେବେଳେ ଖାଇବା ଆଣି ସାରିଲଣି, ଭାବୁଛ ତମକୁ କେହି ଦେଖିନଥିବେ? ଛି ଛି ଛି। ନାଇଁ ରେ, ଆରେ ମୁଁ ଯାଇନି ରେ, ଏଇ ତ ଭାଉଜଟା ଯାଇଥିଲା। କାଲି ରାତିରୁ ଉପାସ ଥିଲି ତ ସେଇଥିପାଇଁ।
ଛି ଛି ଛି। ବୋହୂ, ତୁ ବି ଆଜି ପ୍ରମାଣ କରିଦେଲୁ ଗୋଟେ ଭିକାରୀର ସ୍ତ୍ରୀ ଭିକାରୁଣୀ ହେଇପାରେ। ଆରେ ଏମିତି ବେଶଭୂଷା ନେଇ ଲୋକମାନଙ୍କ ଭିଡ଼ରେ ପଶି ଖାଇବା ଆଣିବାକୁ ତତେ ଟିକେ ଲାଜ ଲାଗିଲାନି? ଆରେ ଦରୁଆନ ଯଦି ଆଜି ଧରିଥାନ୍ତା, ପଚାରିଥାନ୍ତା ତମମାନେ କିଏ, ଆରେ ତମେ ତ ସିଧା ମୋ ନାଁ କହିଦେଇଥାନ୍ତ।
ନାଇଁ ରେ ରଜତ,
ମାନିବାକୁ ପଡ଼ିବ ତମ ସାହସକୁ। ଶୁଣ, ମୁଁ ତୁମକୁ 5 ମିନିଟ୍ ସମୟ ଦେଲି, ଯେତେ ଶୀଘ୍ର ପାରୁଛ ଏ ଇଲାକା ଛାଡ଼ି ଚାଲିଯାଅ। ତା ନହେଲେ ଦରୁଆନକୁ କହିବି ସେ ତମ ଦିଟାଙ୍କୁ ଗଳା ଧକ୍କା ଦେଇ ଏଠୁ ବାହାର କରିଦେବ। ବାଇ।
ରଜତ, ରଜତ, ରଜତ ରେ, ତୁ ମତେ ମିଛ କହିଲା ଲୋ? ମତେ ମିଛ କାହିଁ କହିଲୁ?
ଦେଖ,
ମତେ ମିଛ କାହିଁ କହିଲୁ? ସେ ଖାଇବା ତୁ କୋଉଠୁ ଆଣିଛୁ?
ନାଇଁ ମାନେ ମୁଁ
ହଁ, ସେ ଖାଇବା ତୁ କୋଉଠୁ ଆଣିଲୁ କହ ପରା।
ମୋ କଥା ଟିକେ ଶୁଣ। ଦେଖ ଦେଖ,
ଏ ଖାଇବା ତୁ କୋଉଠୁ ଆଣିଛୁ?
ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ।
ସତ କହ, ଏ ଖାଇବା ତୁ କୋଉଠୁ ଆଣିଛୁ? ଏ କହ, ଏ ଖାଇବା ତୁ କୋଉଠୁ ଆଣିଛୁ? ସତ କହ, ସତ କହ, କହ।
ମୁଁ ଏ ଖାଇବା ବାହାର ଅଳିଆ ଗଦାରୁ ଆଣିଛି। ସକାଳୁ ଉପାସ, କେତେ ସମୟ ଅପେକ୍ଷା କଲି, କେହି ଜଣେ ହେଲେ ବି ମତେ ଖାଇବାକୁ ଡାକିଲେନି। ଏ ପେଟର ଭୋକକୁ ଆଉ ସହିପାରିଲିନି। ଆଉ ଦେଖିଲି ଲୋକମାନେ ଖାଇକି ଯେତିକି ଫିଙ୍ଗି ଦଉଛନ୍ତି, ତାଙ୍କ ଜଣଙ୍କ ଅଇଠାରେ ଆମ ଦି ଜଣଙ୍କ ପେଟ ପୁରିଯିବ। ଗୋଟାଏ ମୁଁ ଖାଇଲି, ଆଉ ଗୋଟାଏ
ସେଇଥିପାଇଁ ସେ ପତର ସାରା ଖାଲି କଣ୍ଟା। ହଲୋ ସତ୍ୟା, ଶେଷରେ ତୁ ମତେ ଅଇଠା ଖୋଇଦେଲୁ, ଅଇଠା ଖୋଇଦେଲୁ, ଅଇଠା।
ମଣିଷ ବଦଳି ଯାଆନ୍ତି ମୁଁ ଜାଣିଥିଲି, ହେଲେ ଏମିତି ଭାବରେ ବଦଳି ଯାଆନ୍ତି ମୁଁ ବିଶ୍ୱାସ କରିନଥିଲି, ବିଶ୍ୱାସ କରିନଥିଲି।
ସତ୍ୟା, ସତ୍ୟା ଲୋ, ଏଇ ଟୋକାଟା ଯେତେବେଳେ ଛୋଟିଆଟେ ହେଇଥିଲା, କାନ୍ଧରେ ବସେଇ ଚାଲି ଚାଲି ଗାଁ ମେଲଣ ଦେଖେଇବାକୁ ନଉଥିଲି। ଏଇ ଟୋକାଟା ଫେରି ଆସିଲା ବାଟରେ ମତେ ପଚାରୁଥିଲା, ଭାଇ ତମେ ମତେ ଏବେ ମେଲଣ ଦେଖେଇ ନଉଛ, ମୁଁ ବଡ଼ ହେଲେ କଣ କରିବି? ମୁଁ କହୁଥିଲି, ନାଇଁ ନାଇଁ ରେ ପାଗଳା, ତୋର କିଛି କରିବାକୁ ପଡ଼ିବନି, ମୁଁ ମରିଗଲା ପରେ ମୋ କୋକେଇଟାକୁ କାନ୍ଧେଇକି ଟିକେ ମଶାଣିକି ନେଇଛି। ଆଲୋ, ଆଜି ବଞ୍ଚି ଥାଉ ଥାଉ ସେଇ ଭାଇଟା ମତେ ମାରିଦେଲା ଲୋ ସତିଆ, ମତେ ମାରିଦେଲା।
ମୁଁ ଯୋଉଦିନ ବାହା ହେଇ ଏ ଘରକୁ ବୋହୂ ହେଇ ଆସିଥିଲି, ଡରିକି ମୋ ପାଖକୁ ସେ ଆସୁନଥିଲା। ଦୂରରେ ଠିଆ ହେଇ ମତେ ଖାଲି ଚୁଳୁ ଚୁଳୁ କରି ଅନଉଥିଲା। ମୁଁ ତାକୁ ହାତ ଠାରି ଡାକିଲି, ଆଉ କେତେ ଡାକିଲା ପରେ ଆସ୍ତେ ଆସ୍ତେ ସେ ମୋ କୋଳକୁ ଆସିଲା। ଆଉ ତାପରେ ମୁଁ ତାକୁ ନେଇ ମୋ କୋଳରେ ବସେଇଲି। କେତେ ଗେଲ କଲା ପରେ ମତେ ପଚାରିଲା, ଏଇ ତମେ ମୋର କଣ ହବ? ମୁଁ କହିଲି ବୋଉ।
ହେଲୋ, ଏଇ ଟୋକାଟାର ଡାକ୍ତର କରିବା ପାଇଁ ଯାଇ ମୋ ସାନ ଭାଇ ଭଉଣୀ ଦିଟାଙ୍କର ପାଠ ପଢାକୁ ମୁଁ ଅଧାରୁ ବନ୍ଦ କରିଦେଲି।
ତା ବୋଉ ଡାକଟା ମତେ ଏମିତି ପାଗଳି କଲା ଯେ ଡାକ୍ତରଖାନା ଯାଇ ମୋ ନିଜକୁ ମୁଁ ବାଞ୍ଝ କରିଦେଲି।
କାନ୍ଦନା, କାନ୍ଦନା ଲୋ ଛତିଆ, କାନ୍ଦନା, କାନ୍ଦନା, କାନ୍ଦନା ଲୋ ଛତିଆ, କାନ୍ଦନା। ଆଜି ପରା ତୋ ପୁଅଟା ବେଦୀ ଉପରେ ବସି ବାହା ହଉଛି। ଏମିତି ବେଳରେ ମା କାନ୍ଦିଲେ ପୁଅର ଅଶୁଭ ହୁଏ, ଏ କଥା କଣ ତୁ ଜାଣିନୁ? କାନ୍ଦନା, କାନ୍ଦନା, କାନ୍ଦନା।
ହେ, ମତେ ଗୋଟେ କଥା କହିଲ, ଆମେ ଯାହାକୁ ଏତେ ଭଲ ପାଉଛେ ସେମାନେ ଆମଠାରୁ ଏମିତି ଦୂରେଇ ଯାଉଛନ୍ତି କାହିଁକି?
ହଁ, ଆମେ ଯାହାକୁ ଭଲ ପାଉଛେ ସେ ଆମଠୁ ଦୂରେଇ ଯାଉଛି। ତେବେ ଚାଲୁ ଛତିଆ, ଆମେ ଦୁଃଖକୁ ଭଲ ପାଇବା, ଦୁଃଖକୁ ଭଲ ପାଇବା।
ସେ ବି ଆମକୁ ଛାଡି ଚାଲିଯିବ, ଚାଲିଯିବ ନା?
ହସ୍ ଆଲୋ, ହସ୍ ଲୋ ସତିଆ, ହସ। ହସିଦେଲେ ଲୁହ ରହିଯାଏ, ହସିଦେଲେ ଦୁଃଖ ଘୁଞ୍ଚି ଯାଏ। ଆଲୋ ହସ୍, ହସ୍ ଲୋ ସତିଆ, ହସ ଆଲୋ, ହସୁନୁ।
ହସ ତଳେ ଥିବା ଏ ଛଳନାକୁ ବୁଝି ହୁଏ ନା, ଯେତେ ହସିଲେ କି ଲାଭ, କାହା ମନ କିଣି ହୁଏ ନା। ହସ ତଳେ ଥିବା ଏ ଛଳନାକୁ ବୁଝି ହୁଏ ନା, ଯେତେ ହସିଲେ କି ଲାଭ, କାହା ମନ କିଣି ହୁଏ ନା। ଏଠି ହସିବା ସିନା ସହଜ, ହସ ବୁଝେ ନା କେବେ ଦରଜ। ଏଠି ହସିବା ସିନା ସହଜ, ହସ ବୁଝେ ନା କେବେ ଦରଜ। କାହା ଦୁଃଖ ଦେଖି କେବେ ହସିବାରେ ନାହିଁ ମଜା। ଆଖି ଅବୁଝାକୁ ଲୁହ ଅବୁଝା, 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 ଆଖି ଅବୁଝାକୁ ଲୁହ ଅବୁଝା। ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା।